ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘର ବିଧାନସଭା ଘେରାଉ ଆହ୍ୱାନ କ୍ରମେ ରାଜ୍ୟ ବିଜେପି ସରକାରଙ୍କ ବିରୋଧରେ ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ଉପଭୋକ୍ତାଙ୍କୁ ମାଗଣା 300 ୟୁନିଟ୍ ବିଜୁଳି, ବିଦ୍ୟୁତ ଶୁଳ୍କ ବୃଦ୍ଧି ବନ୍ଦ କରିବା, ସ୍ମାର୍ଟ ମିଟର ବାତିଲ, ବିଦ୍ୟୁତ କାଟ ବନ୍ଦ କରିବା, ଓଡ଼ିଆରେ ବିଜୁଳି ବିଲ୍ ଦେବା ଓ କୃଷି କ୍ଷେତ୍ରକୁ ମାଗଣାରେ ବିଜୁଳି ମିଳିବା ଦାବିକୁ ସମର୍ଥନ ଜଣାଇ ପୁରୀ ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ସୁରକ୍ଷା ମଞ୍ଚ କର୍ମକର୍ତ୍ତା ଆବାହକ ସ୍ୱାଧୀନ କୁମାର ପଣ୍ଡାଙ୍କ ନେତୃତ୍ୱରେ ଯୋଗ ଦେଇଥିଲେ। କୌଣସି ଜଟିଳ ପରିସ୍ଥିତି ସୃଷ୍ଟି ହେଲେ ରାଜ୍ୟ କର୍ମକର୍ତ୍ତାଙ୍କ ସାଙ୍ଗରେ ଆଲୋଚନା କରାଯାଇ ଭବିଷ୍ୟତ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ମହାସଂଘ ଅଧ୍ୟକ୍ଷ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ପ୍ରତିଶ୍ରୁତି ଓ ପରାମର୍ଶ ଦେଉଥିଲେ। ଏହି କାର୍ଯ୍ୟକ୍ରମରେ ସ୍ତମ୍ଭକାର ହରିଶଙ୍କର ମିଶ୍ର, ବରିଷ୍ଠ ସାମ୍ବାଦିକ ନାରାୟଣ ଦାସ, ଅଧ୍ୟାପକ ସୁରେନ୍ଦ୍ର ଜେନା, ଜଗନ୍ନାଥ ଦେଓ, ଭୀମସେନ ସ୍ୱାଇଁ, ଉମାକାନ୍ତ ବେହେରା, ଟୁନା ନାୟକ, ଦେବବ୍ରତ ସାହୁ, କନକଲତା ନାୟକ ଆଦି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। Bureau report, UBC Odia.